ସଫେଇ ସଂଘ ନେତା ସହଦେବ ନାୟକ ହତ୍ୟା ମାମଲା 40 ଦିନ ପରେ ଆତ୍ମସମର୍ପଣ କଲା ମାଷ୍ଟରମାଇଣ୍ଡ। 3 ମାସ ପୂର୍ବରୁ ମର୍ଡର ପାଇଁ ସୁପାରିଶ ଦେଇଥିଲା ରମା ନାୟକ। ହତ୍ୟା ପଛରେ ପୂର୍ବ ଶତ୍ରୁତା ଓ ନିଶା କାରବାର। ଅନ୍ୟମାନଙ୍କୁ ଗିରଫ ପାଇଁ ପତ୍ନୀଙ୍କ ଦାବି। ଅଭିଯୁକ୍ତର ଘର ଭାଙ୍ଗିବାକୁ ବିଡିଏକୁ ଅନୁମତି ମାଗିଲା ପୋଲିସ। କାହିଁକି ନେଲେ ଚରମ ନିଷ୍ପତ୍ତି? ଢେଙ୍କାନାଳ ଖମାର ଗାଁ ବନ୍ଦ ଘରୁ 3 ମୃତଦେହ ଉଦ୍ଧାର ଘଟଣା କାରଣ ଖୋଜୁଛି ସଦର ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି। ଚାକିରିରୁ ଅବସର ପରେ ଗାଁ ଲୋକଙ୍କ ସହ ମିଳାମିଶା କରୁନଥିବା ମୃତ ଶଙ୍କର୍ଷଣ ଗ୍ରାମବାସୀ ନିର୍ଯାତନା ଦେଇଥିବା ପତ୍ନୀଙ୍କ ଅଭିଯୋଗ। ପୋଲିସ କବ୍ଜାରେ ପ୍ରଶ୍ନପତ୍ର ବିକ୍ରି କରୁଥିବା ର୍ୟାକେଟ୍। 4 ୟୁଟ୍ୟୁବର ଓ ଜଣେ ସରକାରୀ ଶିକ୍ଷକ ଗିରଫ। ସୋସିଆଲ ମିଡିଆ ଜରିଆରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରି କମାଉଥିଲେ ମୋଟା ଅଙ୍କର ଟଙ୍କା। ଗତବର୍ଷ ଓଷ୍ଟା ସମ୍ପାଦକ କଟକ ସାଇବର ଥାନାରେ କରିଥିଲେ ଅଭିଯୋଗ। 6ଟି ମୋବାଇଲ ଓ ଗୋଟିଏ ଟ୍ୟାବ୍ ଜବତ। ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି ବିଜେପି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା। ରାଜ୍ୟ ସରକାରଙ୍କ 6 ମାସର ସଫଳତାକୁ ନେଇ ରଘୁନାଥପାଲି ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ଓ କଂଗ୍ରେସର କଟାକ୍ଷ। କହିଲେ, 6 ମାସରେ ରାଉରକେଲାରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ରଙ୍ଗ ବଦଳାଇ ମାରୁଛନ୍ତି ବାହାସ୍ଫୋଟ। ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ଘଟଣା। କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୂରଦୂରାନ୍ତରୁ ବୁକିଂ କରି ଚିଟିଂର ଶିକାର ହେଉଛନ୍ତି ପର୍ଯ୍ୟଟକ। ନକଲି ଆକାଉଣ୍ଟ ଖୋଲି ଚାଲିଛି ଅର୍ଥ କାରବାର। ବିଭିନ୍ନ ଥାନାରେ ମାମଲା। ଚିଠି ଲେଖି ତଥ୍ୟ ଦେଲା ପ୍ରଶାସନ। ମାରିଦେବ ମୋ ବସ୍। ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ଅଧ କିଲୋମିଟର ସ୍କୁଟିକୁ ଭିଡ଼ି ନେଉଥିବା ଦୃଶ୍ୟ ଭାଇରାଲ। ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ଖେଳାଉଛନ୍ତି ଡ୍ରାଇଭର। ମୋ ବସ୍କୁ ଦେଖିଲେ ଡର ଲାଗୁଥିବା କହିଲେ ଲୋକେ। ବିଗତ କିଛିଦିନ ଭିତରେ ବାରମ୍ବାର ଦୁର୍ଘଟଣା ନେଇ ଆସିଛି ଅଭିଯୋଗ। ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବ ପଶ୍ଚିମା ଝଡ଼। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 19 ଓ 20ରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ନେଇ ସତର୍କତା। 19ରେ 6 ଜିଲ୍ଲା, 20ରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 2 ଦିନ କଲବଲ କରିବ ଖରା। ବଲାଙ୍ଗୀରରେ ତାତିର ତାଉ ଦେଖି ଚିନ୍ତାରେ ସହରବାସୀ। ପ୍ରଶାସନର ପ୍ରାକ୍ ପ୍ରସ୍ତୁତି। ବାରବାଟୀରେ ସେଲିବ୍ରିଟି କ୍ରିକେଟ ଲିଗ୍ ଟି20 ଫର୍ମାଟରେ ଖେଳାଯାଉଛି ମ୍ୟାଚ୍। ମୁମ୍ବାଇ ହିରୋଜ ଓ ପଞ୍ଜାବ ଦି ଶେର ମଧ୍ୟରେ ପ୍ରଥମ ମୁକାବିଲା। 6:30ରେ ବେଙ୍ଗଲ ଟାଇଗର୍ସକୁ ଭେଟିବ ଭୋଜପୁରୀ ଦବଙ୍ଗସ୍। ଜଣାଶୁଣା ବଲିଉଡ ସିନେ ତାରକାଙ୍କୁ ଦେଖିବାକୁ ଷ୍ଟାଡିୟମରେ ଦର୍ଶକଙ୍କ ଖଚାଖଚ ଭିଡ଼।